ଏସିଆ କପ୍ରେ ଦେଖିବାକୁ ମିଳିଲା ସୂର୍ଯ୍ୟକୁମାର ଯାଦବଙ୍କ ଧମାକା। ଜିଆଁ ଦର୍ଶକ ବନ୍ଧୁ, ତିନୋଟି ଅଭ୍ୟାସ ମ୍ୟାଚ୍, ତାପରେ ଇନଷ୍ଟାକ୍ୱାଡ ମ୍ୟାଚ୍, ତାପରେ ଇନଷ୍ଟାକ୍ୱାଡ ସେକେଣ୍ଡ ଅଭ୍ୟାସ ମ୍ୟାଚ୍ରେ ଆମର ଭାରତର କ୍ୟାପ୍ଟେନ୍, ଯିଏକି 15 ଜଣିଆ ଦଳର ନେତୃତ୍ୱ ନେଇ ପଡ଼ିଆକୁ ଓହ୍ଲାଇବା ଏସିଆ କପ୍ରେ ଭାରତର କ୍ୟାପ୍ଟେନ୍ ହେଉଛନ୍ତି ସୂର୍ଯ୍ୟକୁମାର ଯାଦବ। କିନ୍ତୁ ଖୁଦ୍ କ୍ୟାପ୍ଟେନ୍ ଯେଉଁଭଳି ଭାବରେ ବ୍ୟାଟିଂ କରୁଛନ୍ତି ବା ତାଣ୍ଡବ ଦେଖାଉଛନ୍ତି, ତ ଭାରତ ପାଇଁ ବହୁତ ଖୁସି ଖବର। କାରଣ ଦ୍ୱିତୀୟ ଇନଷ୍ଟାକ୍ୱାଡ ଅଭ୍ୟାସ ମ୍ୟାଚ୍ରେ ସୂର୍ଯ୍ୟକୁମାର ଯାଦବଙ୍କ ବ୍ୟାଟ୍ରୁ ଏକ ଦମଦାର ଶତକ ପୁଣି ଦେଖିବାକୁ ମିଳିଛି। ଗୋଟିଏ ପରେ ଗୋଟିଏ ଶତକ ମାରି ଚାଲିଛନ୍ତି ଭାରତର କ୍ୟାପ୍ଟେନ୍ ବା 360 ବ୍ୟାଟ୍ସମ୍ୟାନ୍ କୁହାଯାଉଥିବା ଭାରତର ବ୍ୟାଟ୍ସମ୍ୟାନ୍ ସୂର୍ଯ୍ୟକୁମାର ଯାଦବ। ଯେଉଁ ଦର୍ଶକ ବନ୍ଧୁ, ତ ଇନଷ୍ଟାକ୍ୱାଡ ମ୍ୟାଚ୍ର ସେକେଣ୍ଡ ଅଭ୍ୟାସ ମ୍ୟାଚ୍ରେ ଭାରତ ଏ ଦଳ ଆଉ ଭାରତର ଅବଶିଷ୍ଟ ଦଳକୁ ଇନଷ୍ଟାକ୍ୱାଡ ମଧ୍ୟରେ ମ୍ୟାଚ୍ ଖେଳାଯାଇଥିଲା। ଏହି ମ୍ୟାଚ୍ରେ ଇନଷ୍ଟାକ୍ୱାଡ ଦଳ ପ୍ରଥମେ ବ୍ୟାଟିଂ କରି 175 ରନ୍ରେ ସବୁ ଟିମ୍ ପୁରା ଅଲ୍ ଆଉଟ୍ ହୋଇଥିଲେ। କିନ୍ତୁ ଭାରତ ଏ ଦଳ ଯେତେବେଳେ ବ୍ୟାଟିଂ କରିବାକୁ ଆସିଥିଲା, ତ ପ୍ରଥମ ୱିକେଟ୍ ତ ଜଲ୍ଦି ଗଳି ପଡ଼ିଥିଲେ। ସଞ୍ଜୁ ସାମସନ୍ ମାତ୍ର 3 ରନ୍ କରି ଆଉଟ୍ ହୋଇଥିବା ବେଳେ ଓ ଫାର୍ଷ୍ଟ ଡାଉନ୍ରେ ଆସିଥିଲେ ସୂର୍ଯ୍ୟକୁମାର ଯାଦବ। ଖୁଦ୍ କ୍ୟାପ୍ଟେନ୍ ଆସି ପାଳିକୁ ସମ୍ଭାଳିଥିଲେ ଆଉ ଦମଦାର ପାଳି ଖେଳି ଶତକ ମାରିଥିଲେ ଆଉ ଟିମ୍କୁ ଏକାକି ଯିଏକି।